Hello everyone, welcome to College Classes. ଏହି ଭିଡ଼ିଓରେ ଆମେ +3 ଫୋର୍ଥ ସେମିଷ୍ଟରରେ ଆମକୁ ଯେଉଁ internship paper, field work paper ଦିଆଯାଇଛି, ଏହାର ଆମେ ସ୍ୱାସ୍ଥ୍ୟ ସେବା ଓ ହସ୍ପିଟାଲ ଆଧାରିତ ଇଣ୍ଟର୍ନସିପ୍ ଉପରେ ଆଲୋଚନା କରିବା। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ SHG, self help group, government and private institution, ଯାହାକୁ ଆମେ ସ୍କୁଲକୁ ଦେଖିଥିଲେ, ଅଙ୍ଗନବାଡ଼ି କିପରି ଚାଲୁଥିଲା ତାହାକୁ ଦେଖିଥିଲେ, NGO ଗୁଡ଼ିକୁ ଦେଖିଥିଲେ କିପରି ପରିଚାଳିତ ହେଉଛି, ଆଉ ହସ୍ତତନ୍ତ ହ୍ୟାଣ୍ଡଲୁମ୍ ବି ସରିଯାଇଛି, ତାକୁ ତୁମେ ପ୍ଲେଲିଷ୍ଟରେ ଦେଖିଦେଇପାରିବ। ଆଉ 50 ପେଜ୍ରେ କିପରି ତିଆରି ହେବ ଇଣ୍ଟର୍ନସିପ୍ ରିପୋର୍ଟ, ତାହାକୁ ମଧ୍ୟ ଆମେ ଆଲୋଚନା କରିସାରିଛେ। ସମସ୍ତେ ଏହାକୁ ଲେଖିବେ। କିପରି ରହିବ ଆମର ଯେଉଁ ତଥ୍ୟ ଗୁଡ଼ିକ ସଂଗ୍ରହ କରୁଛେ, ପ୍ରତିଦିନର ସଂଗ୍ରହ, ଏହି ତାରିଖରେ ଏତେ ଘଣ୍ଟା ମଧ୍ୟରେ ଏହି କାର୍ଯ୍ୟ ଗୁଡ଼ିକ ଆମେ ଦେଖିଲେ, ଏହାକୁ ସମସ୍ତେ ଲେଖିପାରିବା। କଲେଜରେ ସମସ୍ତେ ଟିକେ କଥା ଲାଗିବେ କିପରି ଭାବେ ଏହା ଲେଖିବାର ଅଛି। ନେକ୍ସଟ ଦେଖିବା ଆମେ ସ୍ୱାସ୍ଥ୍ୟ ସେବା ଓ ହସ୍ପିଟାଲ ଆଧାରିତ internship report, health service and hospital based internship report. ପ୍ରଥମେ ରହିବ ଆମର ବିଷୟ ସୂଚୀ ଗୁଡ଼ିକ କେଉଁଠାରେ କ'ଣ କ'ଣ ରହିଛି। ପ୍ରଥମେ ରହିବ ଆମର କୃତଜ୍ଞତା, ଧନ୍ୟବାଦ ଦେବା, ଆମେ ଯେଉଁ ଇନଷ୍ଟିଟ୍ୟୁସନରେ କାମ କରିଛେ। ଘୋଷଣା ଆମର ପତ୍ର ଦେବା, ଆମେ ସେଠାରେ 120 ଘଣ୍ଟା କାମ କରିଛେ, ତାହାକୁ କହିବା। ନେକ୍ସଟ ରହିବ ଆମର ପ୍ରମାଣପତ୍ର, ସାର୍ଟିଫିକେଟ୍ ଗୁଡ଼ିକ, ତାଲିକା ଓ ଚିତ୍ରସୂଚୀ ଗୁଡ଼ିକ ଦେବା। କେଉଁ ଦିନ କ'ଣ ହେଲା, କେତେ ଷ୍ଟାଫ୍ କ'ଣ ହେଇଛି, ଏସବୁ ଇନଫର୍ମେସନ୍ ଦେଇପାରିବା। ପ୍ରଥମେ ରହିଛି ଆମର ଅଧ୍ୟାୟ 1, ପରିଚୟ। ପରିଚୟରେ ଏସବୁ ଜିନିଷ ରହିବ। ଅଧ୍ୟାୟ 2ରେ ଆମର ସାହିତ୍ୟ ସମୀକ୍ଷା, ଯାହା ସବୁ ସେଠାରେ ଅନୁଭବ କଲେ। ନେକ୍ସଟ ରହିଛି ଆମର ଗବେଷଣା, କିପରି କେଉଁ କେଉଁ ପ୍ରକ୍ରିୟା ଦ୍ୱାରା ଆମେ ତାକୁ ପାଇଛେ। ଅଧ୍ୟାୟ 4ରେ ଆମର ଡାଟା ଏନାଲିସିସ୍, ଆମର ତଥ୍ୟ ବିଶ୍ଳେଷଣ ଓ ଅବଲୋକନ। ଆଉ ଅଧ୍ୟାୟ 5 ରହିବ ଆମର ନିଷ୍କର୍ଷ ଓ ପରାମର୍ଶ, ସନ୍ଦର୍ଭ ଅନୁଷଙ୍ଗିକା ଲାଷ୍ଟ ରହିବ। ପ୍ରଥମେ ରହିଛି ଆମର କୃତଜ୍ଞତା, ଆକ୍ନୋଲେଜମେଣ୍ଟ ରହିଛି। କ'ଣ ଆମେ ସେଠାରେ 120 ଘଣ୍ଟା ଆମେ କାମ କରିଛେ। ଆମକୁ ଯେଉଁମାନେ ବି ହେଲ୍ପ କରିଛନ୍ତି, ଆମର ମେଣ୍ଟର ହେଲେ, ସୁପରଭାଇଜର ହେଲେ, ସେ ଇନଷ୍ଟିଟ୍ୟୁସନର ହେଡ଼୍ ହେଲେ, ଆମକୁ ସମସ୍ତେ କ'ଣ କରିଛନ୍ତି? ସାହାଯ୍ୟ କରିଛନ୍ତି। ତେଣୁ ତାଙ୍କୁ କ'ଣ କରିବା? ଧନ୍ୟବାଦ ଅର୍ପଣ କରିବା। ନେକ୍ସଟ ହେଉଛି ଆମର ଘୋଷଣାପତ୍ର, ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍, ପ୍ରମାଣପତ୍ର ଦେବା ତାଙ୍କୁ। ଇନଷ୍ଟିଟ୍ୟୁସନରେ ମଧ୍ୟ ଯେଉଁ ଆମକୁ ସାର୍ଟିଫିକେଟ୍ ଦେବେ, ତାହାକୁ ମଧ୍ୟ ରଖିବା। ପ୍ରଥମେ ରହିଛି ଆମର ଟେବୁଲ୍ସ ଅଫ୍ କଣ୍ଟେଣ୍ଟସ୍, କେଉଁ ପେଜ୍ରେ କ'ଣ କ'ଣ ରହିଛି। ପ୍ରଥମେ ରହିଛି ଆମର ହସ୍ପିଟାଲ ଭବନର ଚିତ୍ର। ପ୍ରଥମ ପେଜ୍ରେ OPD ବିଭାଗର ଚିତ୍ର, ରୋଗୀ ସଂଖ୍ୟା ତାଲିକା, ଗୋଟିଏ ମନ୍ଥରେ କେତେ ରୋଗୀ ଆସୁଛନ୍ତି, କେତେ ଚିକିତ୍ସା ହେଉଛି, ଡାକ୍ତର ଓ ନର୍ସଙ୍କ ତାଲିକା ଦେବା, ସ୍ୱାସ୍ଥ୍ୟ ସେବା ଚିତ୍ର ଦେବା, ଟୀକାକରଣ କାର୍ଯ୍ୟକ୍ରମ ଚିତ୍ର, କେଉଁ ଦିନ କେଉଁ ଟୀକାକରଣ କରାଯାଉଛି, ଛୁଆମାନଙ୍କୁ କେତେବେଳେ ଟୀକାକରଣ କରାଯାଉଛି, ଆଉ ଔଷଧ ବଣ୍ଟନ ଚିତ୍ର ବି ଦେବା। ପ୍ରଥମେ ରହିଛି ଆମର ଅଧ୍ୟାୟ 1, ଚାପ୍ଟର 1, ଇଣ୍ଟ୍ରୋଡକ୍ସନ୍, ସ୍ୱାସ୍ଥ୍ୟ ସେବାର ପରିଚୟ ଦେବା। ସ୍ୱାସ୍ଥ୍ୟ ସେବା ମାନବ ଜୀବନର ଏକ ମୂଳ ଆବଶ୍ୟକତା ଅଟେ। ସୁସ୍ଥ ଜୀବନ ବିନା ମଣିଷର ଜୀବନ କାର୍ଯ୍ୟ ସଠିକ୍ ଭାବରେ କରିପାରେ ନାହିଁ। ଏହିପରି ଭାବେ କ'ଣ କରିବା? ଆମେ ପ୍ରଥମେ ସାହିତ୍ୟିକ ଇଣ୍ଟ୍ରୋଡକ୍ସନ୍ ଦେବା। ନେକ୍ସଟ ରହିଛି ଆମର ହସ୍ପିଟାଲର ଧାରଣା। ସମସ୍ତେ କ'ଣ କରିବେ? ଟିକେ ବଢ଼େଇ ଚଢ଼େଇ ଲେଖିପାରିବେ, ଏକ୍ଜାଗରେଟେଡ଼ କରି ଲେଖିପାରିବେ। ହସ୍ପିଟାଲର ଧାରଣା, କନସେପ୍ଟ ଅଫ୍ ହସ୍ପିଟାଲ। ହସ୍ପିଟାଲ ହେଉଛି ଏକ ସଂସ୍ଥା ଯେଉଁଠାରେ ରୋଗୀଙ୍କୁ ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଏ। ହସ୍ପିଟାଲର ବିଭିନ୍ନ ବିଭାଗ ଥାଏ, ତାକୁ ଲେଖିବା। OPD ବିଭାଗ ରହିଛି, ଆମର ଏମର୍ଜେନ୍ସି ୱାର୍ଡ଼ ରହିଛି, ଅପରେସନ୍ ଥିଏଟର ରହିଛି, ଲ୍ୟାବୋରେଟୋରୀ ରହିଛି, ଆମର ଫାର୍ମାସି ରହିଛି ଆଉ ମ୍ୟାଟର୍ନିଟି ୱାର୍ଡ଼ ରହିଛି। ହସ୍ପିଟାଲ ସମାଜର ସ୍ୱାସ୍ଥ୍ୟ ଉନ୍ନତିରେ ଏକ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ନେକ୍ସଟ ରହିଛି ସ୍ୱାସ୍ଥ୍ୟ ସେବାର ଇତିହାସ। ଇତିହାସ କ'ଣ ରହିଛି ଆମର ହସ୍ପିଟାଲର? ପୁରାତନ ସମୟରେ ଲୋକମାନେ ଔଷଧୀୟ ଗଛ ଓ ଘରୋଇ ଚିକିତ୍ସା ଉପରେ ନିର୍ଭର କରୁଥିଲେ। ପରେ ଆୟୁର୍ବେଦିକ, ହୋମିଓପ୍ୟାଥିକ, ଆଲୋପାଥି ଚିକିତ୍ସା ପ୍ରଣାଳୀ ବିକାଶ ହୋଇଛି। ଆଧୁନିକ ହସ୍ପିଟାଲ ମାନବ ସ୍ୱାସ୍ଥ୍ୟ ସୁରକ୍ଷାରେ ବଡ଼ ପରିବର୍ତ୍ତନ ଆଣିଛି। ଏହିସବୁ ଭାବରେ କ'ଣ ହେଉଛି? ବର୍ତ୍ତମାନ ଚିକିତ୍ସା ପ୍ରଣାଳୀ କରାଯାଉଛି। ନେକ୍ସଟ ହେଉଛି ଆମର ଇମ୍ପୋର୍ଟାନ୍ସ ଅଫ୍ ହେଲ୍ଥ ସର୍ଭିସ୍, ସ୍ୱାସ୍ଥ୍ୟ ସେବାର ଗୁରୁତ୍ୱ କ'ଣ ହୋଇଥାଏ? ରୋଗ ନିରାକରଣ ହୋଇଥାଏ, ଆମର ମୃତ୍ୟୁହାର କମାଇଥାଏ, ଆମର ଶିଶୁ ମାତୃ ସୁରକ୍ଷା ହୋଇଥାଏ, ସ୍ୱାସ୍ଥ୍ୟ ସଚେତନତା ଓ ଜୀବନମାନର ଉନ୍ନତି ଆସିଥାଏ। ଆମର ଅଧ୍ୟୟନର ଉଦ୍ଦେଶ୍ୟ କ'ଣ ରହିଛି? ଅବଜେକ୍ଟିଭ କ'ଣ? ହସ୍ପିଟାଲକୁ ଆମେ କାହିଁକି ଯାଇଥିଲେ? ହସ୍ପିଟାଲର କାର୍ଯ୍ୟପ୍ରଣାଳୀ ବିଷୟରେ ଜାଣିବା ପାଇଁ ଯାଇଥିଲେ। ସ୍ୱାସ୍ଥ୍ୟ ସେବାର ଗୁରୁତ୍ୱ କ'ଣ ରହିଛି, ତାକୁ ବୁଝିବା ପାଇଁ ଯାଇଥିଲେ। ରୋଗୀଙ୍କୁ ମିଳୁଥିବା ସୁବିଧା ବିଷୟରେ ଅଧ୍ୟୟନ କରିବା, ଡାକ୍ତର ଓ ନର୍ସଙ୍କ କାର୍ଯ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ ସେବାର ସମସ୍ୟା ଗୁଡ଼ିକୁ ଚିହ୍ନଟ କରିବା ପାଇଁ ଆମର ଉଦ୍ଦେଶ୍ୟ ଅଟେ ହସ୍ପିଟାଲ ଭିଜିଟ୍ କରିବାର। ନେକ୍ସଟ ରହିଛି ଆମର ସ୍କୋପ୍ ଅଫ୍ ଷ୍ଟଡି, ଅଧ୍ୟୟନର ପରିସର। ଏହି ଅଧ୍ୟୟନ ହସ୍ପିଟାଲ ଓ ସ୍ୱାସ୍ଥ୍ୟ ସେବା ଉପରେ ଆଧାରିତ, ଅନ୍ୟ କୌଣସି ଆମର ଇନଷ୍ଟିଟ୍ୟୁସନ୍ ଉପରେ ଏହା ଡିପେଣ୍ଡ କରିନାହିଁ। ହସ୍ପିଟାଲ ପରିବେଶ ଜାଣିବା, ରୋଗୀ ସେବା, ସ୍ୱାସ୍ଥ୍ୟ କର୍ମଚାରୀଙ୍କ କାର୍ଯ୍ୟ, ଟୀକାକରଣ, ସ୍ୱାସ୍ଥ୍ୟ ସଚେତନତା ଇତ୍ୟାଦିକୁ ଏହାର ପରିଧି ମଧ୍ୟରେ ଯାଉଛି। ଏହାକୁ ମଧ୍ୟ କ'ଣ କରିବେ? ସମସ୍ତେ ଟିକେ ଏକ୍ସପ୍ଲେନ୍ କରିବେ ଯାହା ଯାହା ପଏଣ୍ଟ ଗୁଡ଼ିକ ରହିଛି।
ନେକ୍ସଟ ହେଉଛି ଆମର ସାହିତ୍ୟ ସମୀକ୍ଷା, ଲିଟରେଚର ରିଭ୍ୟୁ। ପ୍ରଥମେ ତାର ଆମେ ଇଣ୍ଟ୍ରୋଡକ୍ସନ୍ ଦେଇଦେବା, ପରିଚୟ ଦେଇଦେବା। ସାହିତ୍ୟ ସମୀକ୍ଷା ହେଉଛି ଗବେଷକଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଆମେ ଯାହାକୁ ବର୍ତ୍ତମାନ ଲେଖୁଛେ। ଏହା ମାଧ୍ୟମରେ ପୂର୍ବରୁ କରାଯାଇଥିବା ଗବେଷଣା, ପୁସ୍ତକ, ସରକାରୀ ରିପୋର୍ଟ, ଜର୍ନାଲ ଓ ଅନ୍ୟାନ୍ୟ ସୂତ୍ରର ଅଧ୍ୟୟନ କରାଯାଏ। ସ୍ୱାସ୍ଥ୍ୟ ସେବା ଓ ହସ୍ପିଟାଲ ପ୍ରଣାଳୀ ସମ୍ବନ୍ଧୀୟ ବିଭିନ୍ନ ଗବେଷଣା ଜଣାପଡ଼ିଛି ଯେ ସ୍ୱାସ୍ଥ୍ୟ ସେବା ଏକ ଦେଶର ସାମାଜିକ ଓ ଆର୍ଥିକ ଉନ୍ନତିର ମୁଖ୍ୟ ଆଧାର ଅଟେ। ସ୍ୱାସ୍ଥ୍ୟ ସେବାର ଧାରଣା କ'ଣ ରହିଛି? ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅନୁସାରେ ସ୍ୱାସ୍ଥ୍ୟ କେବଳ ରୋଗର ଅଭାବ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥା। ଆମର ସ୍ୱାସ୍ଥ୍ୟ ସେବାରେ ଚିକିତ୍ସା, ପ୍ରତିରୋଧ, ପୁନର୍ବାସନ ଓ ସ୍ୱାସ୍ଥ୍ୟ ସଚେତନତା ଅନ୍ତର୍ଭୁକ୍ତ ଅଟେ। ଏହିପରି ଲେଖିବେ। ହସ୍ପିଟାଲର ବିକାଶ କିପରି ହେବ, ତାହାକୁ ଲେଖିବା। ଆମର କ'ଣ କ'ଣ ରହିଛି, OPD, ICU ଇତ୍ୟାଦି ଗୁଡ଼ିକ। ଗ୍ରାମୀଣ ସ୍ୱାସ୍ଥ୍ୟ ସେବା, ରୁରାଲ ହେଲ୍ଥ ସର୍ଭିସ୍। ବିଭିନ୍ନ ଗବେଷଣାରୁ ଜଣାପଡ଼ିଛି ଯେ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବା ସୁବିଧା ସହର ତୁଳନାରେ କମ୍ ଅଛି। ଗ୍ରାମରେ କ'ଣ ରହିଛି? ଆମର ଡାକ୍ତରଙ୍କ ଅଭାବ, ଔଷଧର ଅଭାବ, ହସ୍ପିଟାଲ ସୁବିଧା ଅଭାବ, ସଚେତନତାର ଅଭାବ। ଏହା ସବୁ କ'ଣ ଯିବ? ଆମର ଚ୍ୟାଲେଞ୍ଜେସରେ ଯିବ, ଅସୁବିଧାରେ ଯିବ, ପ୍ରୋବ୍ଲେମରେ। ନେକ୍ସଟ ହେଉଛି ଆମର ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ହସ୍ପିଟାଲରେ। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଏକ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ମୁଖ୍ୟ ଅଂଶ ଅଟନ୍ତି। ଯଦି ମାତୃ ଓ ଶିଶୁ ଯଦି ସୁସ୍ଥ ରହିବେ, ଦେଶ ଆଗକୁ ବଢ଼ିପାରିବ। ବିଭିନ୍ନ ଗବେଷଣାରୁ ଜଣାପଡ଼ିଛି ଯେ କ'ଣ ଜଣାପଡ଼ିଛି? ଟୀକାକରଣ, ପୋଷଣ, ଗର୍ଭବତୀ ମହିଳାଙ୍କ ଚିକିତ୍ସା ଓ ସୁରକ୍ଷିତ ପ୍ରସବ ମାତୃ ଓ ଶିଶୁ ମୃତ୍ୟୁହାର କମାଇବାରେ ସହାୟକ ହୋଇଥାଏ। ସ୍ୱାସ୍ଥ୍ୟ ସଚେତନତାର ଆମର ଗୁରୁତ୍ୱ କ'ଣ ରହିଛି? ଏହାଦ୍ୱାରା କ'ଣ ହୋଇଥାଏ? ସଫାସୁତୁରା ରହିବା, ଆମର ପୌଷ୍ଟିକ ଖାଦ୍ୟ ଖାଇବା, ନିରାକରଣ, ନିୟମିତ ଚିକିତ୍ସା ପରୀକ୍ଷା ଇତ୍ୟାଦି। ହସ୍ପିଟାଲର କ'ଣ କ'ଣ ସମସ୍ୟା ରହିଛି, ତାହାକୁ ମଧ୍ୟ ସମସ୍ତେ ଲେଖିବେ। ଏହାକୁ ଆଉ ଟିକେ ଏକ୍ଜାଗରେଟ୍ କରି ଲେଖିବେ, ଏକ୍ସପ୍ଲେନ୍ କରି ଲେଖିବେ। ରୋଗୀଙ୍କ ଅଧିକ ଭିଡ଼ ହୋଇଯାଉଛି ଗୋଟିଏ ଡାକ୍ତରଖାନାରେ, ଆମକୁ କ'ଣ ଦରକାର? ଦୁଇଟି ହସ୍ପିଟାଲ ଦରକାର। ଡାକ୍ତର ଓ ନର୍ସଙ୍କ ଅଭାବ ଦେଖାଯାଉଛି, ସେମାନଙ୍କୁ ନିଯୁକ୍ତି କରିବା। ଔଷଧର ଅଭାବ, ସରକାରଙ୍କ ଅନୁରୋଧ କରିବା ଅଧିକ କିପରି ଔଷଧର ଆସିବ। ସଫା ସୁତୁରା ସମସ୍ୟା ଯେଉଁ ରହିଛି, ତାକୁ ମଧ୍ୟ କହିବା। ଆମର ଯନ୍ତ୍ରପାତିର ଅଭାବ, ଠିକ୍ ଅଛି। ସରକାରୀ ସ୍ୱାସ୍ଥ୍ୟ ଯୋଜନା କ'ଣ ରହିଛି? ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ ଗୁଡ଼ିକ, ଆୟୁଷ୍ମାନ ଭାରତ ଯୋଜନା, ଆମର ଜନନୀ ସୁରକ୍ଷା ଯୋଜନା, ମିଶନ ଇନ୍ଦ୍ରଧନୁଷ, ନ୍ୟାସନାଲ୍ ହେଲ୍ଥ ମିଶନ ଇତ୍ୟାଦି। ସାହିତ୍ୟ ସମୀକ୍ଷାର ସାରାଂଶ ଲେଖିଦେବା, ଟୋଟାଲ୍ କାଣା କ'ଣ ଆମେ ଅନୁଭବ କରିଥିଲେ। ନେକ୍ସଟ ହେଉଛି ଆମର ଅଧ୍ୟାୟ 3, ମେଥୋଡୋଲୋଜି, ଗବେଷଣାର ପ୍ରକ୍ରିୟା। ଆମେ କିପରି ଭାବେ ସେହି ଇନଫର୍ମେସନ୍ ଗୁଡ଼ିକୁ କଲେକ୍ଟ କରୁଥିଲେ। ଆମେ ଯେଉଁ ଯେଉଁ ବି ଇଣ୍ଟର୍ନସିପ୍ ତିଆରି କରୁଛୁ, ତାହାର ମୁଖ୍ୟତଃ ତିନୋଟି ଆମେ ଲେଖୁଛୁ। କ'ଣ? ଆମର ଅବଜରଭେସନ୍ ମେଥଡ଼, କ୍ୱେଶ୍ଚିନିୟର ମେଥଡ଼ ଆଉ ଇଣ୍ଟରଭ୍ୟୁ ମେଥଡ଼, ଫଟୋଗ୍ରାଫ ଗୋଟେ ରହିବ। ପ୍ରଥମେ ରହିଛି ଆମର ବର୍ଣ୍ଣନାତ୍ମକ ଅଧ୍ୟୟନ ଆଉ ବିଶ୍ଳେଷଣାତ୍ମକ ଅଧ୍ୟୟନ। ଅଧ୍ୟୟନର କ୍ଷେତ୍ର କ'ଣ ରହିଛି? ଷ୍ଟଡି ଏରିଆ, ଆମର OPD ବିଭାଗକୁ ଯାଇଥିଲେ, ଆମର ଏମର୍ଜେନ୍ସି ୱାର୍ଡ଼, ଫାର୍ମାସି, ଲ୍ୟାବୋରେଟୋରୀ ଇତ୍ୟାଦିକୁ ଅଧ୍ୟୟନ କରାଯାଇଥିଲା। ଆମର maternity ward, vaccination centre. Next ରହିଛି ଆମର ତଥ୍ୟର ଉତ୍ସ, ସୋର୍ସ ଅଫ୍ ଡାଟା। ଏହି ଅଧ୍ୟୟନ ପାଇଁ ପ୍ରାଥମିକ ଓ ଦ୍ୱିତୀୟକ ତଥ୍ୟ ବ୍ୟବହାର କରାଯାଇଛି। ପ୍ରାଥମିକ ତଥ୍ୟ କ'ଣ ରହିଛି? ଆମର ଡାକ୍ତରଙ୍କ ସହିତ ଆମେ କ'ଣ କରୁଛେ? ଡାଇରେକ୍ଟଲି ସାକ୍ଷାତକାର କରୁଛେ, ପ୍ରତ୍ୟକ୍ଷ ଭାବେ। ନର୍ସଙ୍କ ସହିତ ଆଲୋଚନା କରୁଛେ, ରୋଗୀଙ୍କ ମତାମତ ନେଇଛି, ହସ୍ପିଟାଲର ଅବଲୋକନ କରାଯାଇଛି। କାହିଁକି ଆମେ ଏପରି କରୁଛେ? କାରଣ ଏମାନଙ୍କ ଠାରୁ ଆମକୁ ଡାଇରେକ୍ଟ ଭାବରେ ଇନଫର୍ମେସନ୍ ମିଳିଛି। ନେକ୍ସଟ ରହିଛି ଆମର ଦ୍ୱିତୀୟକ ତଥ୍ୟ କ'ଣ ରହିଛି? ଆମର ଦ୍ୱିତୀୟକ ତଥ୍ୟ ବିଭିନ୍ନ ପୁସ୍ତକ, ସରକାରୀ ରିପୋର୍ଟ, ଜର୍ନାଲ, ଇଣ୍ଟରନେଟରୁ ସଂଗ୍ରହ କରାଯାଇଛି। ଆଉ ତଥ୍ୟ ସଂଗ୍ରହ ପ୍ରଣାଳୀ କିପରି ରହିଛି? ଆମର ପ୍ରଥମେ ରହିଛି ଇଣ୍ଟରଭ୍ୟୁ ମେଥଡ଼, ସାକ୍ଷାତକାର ପ୍ରଣାଳୀ, ଅବଲୋକନ, ଅବଜରଭେସନ୍ ମେଥଡ଼। ଆମେ OPDର କାର୍ଯ୍ୟ, ରୋଗୀ ଚିକିତ୍ସା, ଔଷଧ ବଣ୍ଟନ ଇତ୍ୟାଦିକୁ ଆମେ ଅବଜର୍ଭ କଲେ, ଅବଲୋକନ କଲେ। ନେକ୍ସଟ ହେଉଛି ଆମର ଗ୍ରୁପ୍ ଡିସ୍କସନ୍ କରିଛେ। ତଥ୍ୟ ସଂଗ୍ରହର କ'ଣ କ'ଣ ଉପକରଣ ଗୁଡ଼ିକୁ ବ୍ୟବହାର କରାଯାଇଛି? ଆମର ପ୍ରଶ୍ନାବଳୀକୁ, ନୋଟବୁକ୍କୁ, କ୍ୟାମେରା, ଅଡ଼ିଓ ରେକର୍ଡ଼ର। ଅଡ଼ିଓ ରେକର୍ଡ଼ର ଲେଖିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ଆମର ଏଠାରେ ଅଡ଼ିଓର କୌଣସି କାମ ନାହିଁ। ନେକ୍ସଟ ହେଉଛି ଆମର ଅବଲୋକନ ଫର୍ମ ଗୁଡ଼ିକ। ଅଧ୍ୟୟନ ସମୟର ସମସ୍ୟା କ'ଣ ରହିଛି? ଅଧିକ ଲୋକଙ୍କର ଭିଡ଼ ରହିଛି, ସମୟର ଅଭାବ, ସଠିକ୍ ତଥ୍ୟ ପାଇବାର ଅସୁବିଧା ହେଉଛି, ରୋଗୀଙ୍କ ସହ କଥାବାର୍ତ୍ତାରେ ସମସ୍ୟା ହୋଇପାରୁଛି ଇତ୍ୟାଦି। ଅଧ୍ୟୟନର ସାରାଂଶ, ଏହାର ଯାହା ଯାହା ରହିଛି ଆମର ଅବଜର୍ଭ ଇତ୍ୟାଦି ଲେଖିଲେ, ଏହାର ଗୋଟିଏ ପାରାଗ୍ରାଫ ଲେଖିଦେବା। ନେକ୍ସଟ ହେଉଛି ଆମର ଅଧ୍ୟାୟ 4, ଚାପ୍ଟର 4, ତଥ୍ୟ ବିଶ୍ଳେଷଣ ଓ ଅବଲୋକନ। ଏହାର ପରିଚୟ ଦେବା। ହସ୍ପିଟାଲ ପରିବେଶ ଓ ଭୌତିକ ଅବସ୍ଥା କ'ଣ ରହିଛି? ଅଧ୍ୟୟନ ସମୟରେ ହସ୍ପିଟାଲର ପରିବେଶକୁ ନିକଟରୁ ଅବଲୋକନ କରାଯାଇଥିଲା। ହସ୍ପିଟାଲ ଭବନ ମଜବୁତ ଓ ସୁବ୍ୟବସ୍ଥିତ ଥିଲା। ଆପଣମାନେ ଯେପରି ଭାବେ ସେଟାକୁ ଦେଖିଥିବେ, ତାହାକୁ ସମସ୍ତେ ଲେଖିବେ। ହସ୍ପିଟାଲ ଭିତରେ ଅନେକ ବିଭାଗ ଥିଲା, ଯଥା OPD, emergency ward, laboratory, pharmacy ଇତ୍ୟାଦି। ରୋଗୀମାନଙ୍କର ପାଇଁ ବସିବାର ବ୍ୟବସ୍ଥା ଥିଲା ଓ ପାନୀୟ ଜଳ ସୁବିଧା ମଧ୍ୟ ଥିଲା। ଯେଉଁ ଡାକ୍ତରଖାନାରେ ଯାହା ଯାହା ଅସୁବିଧା ସୁବିଧା ଲେଖାଯାଇଛି, ନିଜ ଭାବରେ ଲେଖିବେ। ଏହା କେବଳ କ'ଣ ଏକ୍ଜାମ୍ପଲ୍ ଦିଆଯାଇଛି। ତୁମେମାନେ ଯେପରି ଭାବେ ସେହି ସ୍ଥାନକୁ ଦେଖିଥିବ, ସେହିପରି ଭାବରେ ଲେଖିବ।
ସେଠାରେ ଆମର OPD ଥାଇପାରେ, ନଥାଇପାରେ, ସଫାସୁତୁରା ଥାଇପାରେ, ନଥାଇପାରେ। ନଥିଲେ, ସଫାସୁତୁରା ନଥିଲା ଲେଖିବେ ସମସ୍ତେ। ମୁଖ୍ୟ ଅବଲୋକନ କ'ଣ ଥିଲା? ହସ୍ପିଟାଲ ଭବନ ସୁବ୍ୟବସ୍ଥିତ ଥିଲା। କେତେକ ବିଭାଗର ଅଧିକ ଭିଡ଼ ଦେଖାଯାଇଥିଲା। ପାନୀୟ ଜଳ ଓ ଶୌଚାଳୟ ସୁବିଧା ଉପଲବ୍ଧ ଥିଲା। ନେକ୍ସଟ ହେଉଛି OPD ବିଭାଗର କାର୍ଯ୍ୟପ୍ରଣାଳୀ କ'ଣ କ'ଣ ରହିଛି। OPDରେ କ'ଣ କ'ଣ କାର୍ଯ୍ୟ ହେଉଥିଲା? ଆମର ରୋଗୀ ପଞ୍ଜୀକରଣ, ଚିକିତ୍ସା ପରୀକ୍ଷା, ଔଷଧ ପରାମର୍ଶ ଓ ଲାବୋରେଟୋରୀ ପରୀକ୍ଷା ପାଇଁ ପଠାଇବା ଇତ୍ୟାଦି କାର୍ଯ୍ୟ ହେଉଥିଲା। ଡାକ୍ତର ଓ ନର୍ସଙ୍କ ଭୂମିକା କ'ଣ ଥିଲା ହସ୍ପିଟାଲରେ? ହସ୍ପିଟାଲରେ ଡାକ୍ତର ଓ ନର୍ସମାନେ ରୋଗୀଙ୍କର ସେବାରେ ମୁଖ୍ୟ ଭୂମିକା ନେଉଥିଲେ। ଡାକ୍ତରମାନେ ରୋଗର ଚିହ୍ନଟ କରି ଚିକିତ୍ସା କରୁଥିଲେ। ଡାକ୍ତରଙ୍କ ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ଆମର ରୋଗ ପରୀକ୍ଷା, ଚିକିତ୍ସା ପରାମର୍ଶ ଯାହା ଯାହା କରନ୍ତି ଡାକ୍ତର ଲେଖିବେ। ନର୍ସମାନେ କ'ଣ କରୁଥିଲେ? ଡାକ୍ତରମାନଙ୍କୁ ହେଲ୍ପ କରୁଥିଲେ। ଔଷଧ ବଣ୍ଟନ ବ୍ୟବସ୍ଥା କିପରି ଥିଲା ହସ୍ପିଟାଲରେ? ହସ୍ପିଟାଲ ଫାର୍ମାସି ବିଭାଗରେ ରୋଗୀଙ୍କୁ ମାଗଣାରେ ଔଷଧ ଦିଆଯାଉଥିଲା। ପ୍ରାଇଭେଟରେ କ'ଣ ହେବ? ସେମାନେ କିଣିକରି ତାଙ୍କର କରୁଥିଲେ ଔଷଧ। ଅନେକ ରୋଗୀ ସରକାରୀ ଔଷଧର ସୁବିଧାର ଲାଭ ପାଉଥିଲେ, କିନ୍ତୁ କେତେକ ସମୟରେ ଆବଶ୍ୟକ ଔଷଧ ଅଭାବ ଦେଖାଯାଉଥିଲା, ଯାହାଫଳରେ ରୋଗୀମାନେ ବାହାରେ ଔଷଧ ଦୋକାନରୁ ଔଷଧ କିଣିବାକୁ ବାଧ୍ୟ ହେଉଥିଲେ। ସେଇ ସରକାରୀ ଡାକ୍ତରଖାନାରେ ସେ ଔଷଧ ଗୁଡ଼ିକ ମିଳୁନଥିଲା। ତେଣୁ କ'ଣ କରୁଥିଲେ? ବାହାରେ ଆମର ପେସେଣ୍ଟସ୍ ମାନେ ତାକୁ କିଣୁଥିଲେ। ମୁଖ୍ୟ ଅବଲୋକନ କ'ଣ ରହିଛି? ମାଗଣା ଔଷଧ ସୁବିଧା ଉପଲବ୍ଧ ଥିଲା। ରୋଗୀମାନେ ସରକାରୀ ସୁବିଧାରେ ଲାଭ ପାଉଥିଲେ। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସେବା ମଧ୍ୟ ଦେଖାଯାଇଥିଲା ମେଟର୍ନିଟି ୱାର୍ଡ଼ରେ। ମୁଖ୍ୟ ସେବା କ'ଣ? ଗର୍ଭବତୀ ମହିଳାଙ୍କ ପରୀକ୍ଷା, ସୁରକ୍ଷିତ ପ୍ରସବ, ନବଜାତ ଶିଶୁ ଚିକିତ୍ସା, ଟୀକାକରଣ। ଟୀକାକରଣ କାର୍ଯ୍ୟକ୍ରମ କ'ଣ ଥିଲା? ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ। ହସ୍ପିଟାଲରେ ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ନିୟମିତ ଟୀକାକରଣ କାର୍ଯ୍ୟକ୍ରମ ଚାଲୁଥିଲା। ସ୍ୱାସ୍ଥ୍ୟ କର୍ମଚାରୀମାନେ ଘରେ ଘରେ ଯାଇ ଟୀକାକରଣ ବିଷୟରେ ସଚେତନ ସୃଷ୍ଟି କରୁଥିଲେ। ରୋଗ ପ୍ରତିରୋଧ ହେଉଥିଲା, ସ୍ୱାସ୍ଥ୍ୟ ସୁରକ୍ଷା, ଆମ ଶିଶୁ ସୁରକ୍ଷା, ମୃତ୍ୟୁହାର କମାଇବା, ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ଇତ୍ୟାଦି। ଆଉ ଗୋଟେ ବର୍ତ୍ତମାନ ଯେଉଁ ଆସିଛି, କୁକୁର କାହାକୁ କାମୁଡ଼ିଲେ ତାକୁ ମଧ୍ୟ ଭ୍ୟାକ୍ସିନେସନ୍ ଦିଆଯାଇଛି, ତାକୁ ମଧ୍ୟ ଲେଖିପାରିବେ। ସ୍ୱାସ୍ଥ୍ୟ ସେବାର ସମସ୍ୟା କ'ଣ ରହିଛି? ମୁଖ୍ୟ ସମସ୍ୟା କ'ଣ ରହିଛି ସ୍ୱାସ୍ଥ୍ୟ ସେବାରେ? ରୋଗୀଙ୍କ ଅଧିକ ଭିଡ଼, ଡାକ୍ତରଙ୍କ ଅଭାବ ଇତ୍ୟାଦି ଗୁଡ଼ିକ ପୂର୍ବରୁ ଲେଖିଛେ। ନେକ୍ସଟ ହେଉଛି ଆମର ନିଷ୍କର୍ଷ ଓ ପରାମର୍ଶ, କନକ୍ଲୁଜନ୍ ଆଣ୍ଡ ରେକମେଣ୍ଡେସନ୍। ଏହାର ଇଣ୍ଟ୍ରୋଡକ୍ସନ୍ ଦେବେ। ଅଧ୍ୟୟନର ମୁଖ୍ୟ ତଥ୍ୟ କ'ଣ ରହିଛି? ହସ୍ପିଟାଲ ସମାଜ ପାଇଁ ଅତ୍ୟନ୍ତ ଜରୁରୀ। କ'ଣ କାହିଁକି ଦରକାର ସମାଜ ପାଇଁ? କାରଣ ଲୋକମାନଙ୍କର ସମାଜରେ ଅନେକ ଦରିଦ୍ର ଗ୍ରାମୀଣ ଲୋକ ରହିଛନ୍ତି, ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇପାରିବେ ନାହିଁ। ତେଣୁ ସେମାନେ କ'ଣ କରିବେ? ତାଙ୍କ ପ୍ରତି ଗାଁରେ ହସ୍ପିଟାଲ ହେବା ନିତ୍ୟାନ୍ତ ଆବଶ୍ୟକ। ଡାକ୍ତର ଓ ନର୍ସଙ୍କ ଭୂମିକା କ'ଣ ଗୁରୁତ୍ୱପୂର୍ଣ୍ଣ ରହିଛି? ଡାକ୍ତର ଲୋକମାନଙ୍କର ଚିକିତ୍ସା କରୁଛନ୍ତି ଓ ନର୍ସମାନେ ତାଙ୍କୁ ହେଲ୍ପ କରୁଛନ୍ତି। ତେଣୁ ଡାକ୍ତରଙ୍କ ନର୍ସଙ୍କ ଅଭାବ ଦେଖାଯିବା ଠିକ୍ ନୁହେଁ। ତେଣୁ ସମସ୍ତ ସରକାର ତାଙ୍କୁ ନିଯୁକ୍ତିକୁ ବଢ଼ାଇବା ଦରକାର। ମାଗଣା ଔଷଧ ସେବାର ଲାଭ, ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସେବାର ଉନ୍ନତି, ଟୀକାକରଣ ଓ ସ୍ୱାସ୍ଥ୍ୟ ସଚେତନତା। ହସ୍ପିଟାଲର ସମସ୍ୟା ଗୁଡ଼ିକ ଲେଖିବେ ପୁଣି ଥରେ। ପରାମର୍ଶ କ'ଣ କ'ଣ ଦେଇପାରିବା ଆମେ ରେକମେଣ୍ଡେସନରେ? ଡାକ୍ତର ଓ ନର୍ସ ସଂଖ୍ୟା ବୃଦ୍ଧି କରିପାରିବା, ଔଷଧ ଓ ଯନ୍ତ୍ରପାତିର ସୁବିଧା ବୃଦ୍ଧି କରିପାରିବା, ସଫାସୁତୁରା ଓ ପରିବେଶ ଉନ୍ନତି କରିପାରିବା, ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଇପାରିବା, ଗ୍ରାମୀଣ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ମଧ୍ୟ ହୋଇପାରିବ। ଆମର ଲାଷ୍ଟ ରହିବ ଆମର କନକ୍ଲୁଜନ୍। ଯାହା ଯାହା ଆମେ ଦେଖିଛୁ, ତାହାକୁ ଗୋଟିଏ ସ୍ଥାନରେ ଲେଖିବା କନକ୍ଲୁଜନରେ। ସନ୍ଦର୍ଭ ଗୁଡ଼ିକ, ରେଫରେନ୍ସ ଗୁଡ଼ିକ କାହାକୁ ଦେବା? World Health Organization report, National Health Mission report, government hospital record ହେଲା, ଏହା ସବୁ ରହିବ। ଆପେଣ୍ଡିକ୍ସ ଗୁଡ଼ିକରେ ସାକ୍ଷାତକାର ପ୍ରଶ୍ନାବଳୀ ଦେବା। ଆପେଣ୍ଡିକ୍ସ 2ରେ ଫିଲ୍ଡ ନୋଟ୍ ଗୁଡ଼ିକ ଲେଖିବା। ଆପେଣ୍ଡିକ୍ସ 3ରେ ଫଟୋଗ୍ରାଫକୁ ୟୁଜ୍ କରିବା। ତ ଏହା ଥିଲା ଆମର ହେଲ୍ଥ ସର୍ଭିସ୍ ଓ ହସ୍ପିଟାଲ ଉପରେ ଇଣ୍ଟର୍ନସିପ୍ ରିପୋର୍ଟ। ଏହିପରି ଭାବରେ ସମସ୍ତେ ଲେଖିପାରିବେ। ଧନ୍ୟବାଦ।